ଏବଂ ଅନ୍ୟାନ୍ୟ କଲଚରାଲ ପ୍ରୋଗ୍ରାମ ସବୁ ଉଦ୍ଘାଟନ ହେଲା। ଆପଣ ଦେଖୁଛି ପାରୁଛନ୍ତି, ଏଇଟା ମୋ ଗାଁ ସଉନାମରା ଗାଁରୁ ଆରମ୍ଭ ହେଇଛି।
ଆମ ପାଇଁ ଗର୍ବର କଥା, ୱାର୍ଲଡ କପ୍ ହକି ରାଉରକେଲା ସୁନ୍ଦରଗଡ଼ରେ ହେଉଛି। ୟାର ଶ୍ରେୟ ଯାଉଛି Dilip Tirkey sir, Subhadra madam, Ignace Tirkey, Birendra Lakra ଆଉ ଅନ୍ୟାନ୍ୟ ସ୍ପୋର୍ଟସ ପର୍ସନ ମାନଙ୍କୁ। ସେମାନେ ହିଁ ସୁନ୍ଦରଗଡ଼ର ନାଁ ପୁରା ଅନ୍ତର୍ଜାତୀୟ ସ୍ତରରେ ନେଇଯାଇଛନ୍ତି, ଓଡ଼ିଶାର ନାଁ ଅନ୍ତର୍ଜାତୀୟ ସ୍ତରରେ ନେଇଯାଇଛନ୍ତି, ଗାଁର ନାଁ, ସଉନାମରା ଗାଁର ନାଁ ଅନ୍ତର୍ଜାତୀୟ ସ୍ତରରେ ନେଇଯାଇଛନ୍ତି। ସବୁବେଳେ ମେନ୍ସ ହଉ କିମ୍ବା ୱୁମେନ୍ ହଉ, ଇଣ୍ଡିଆନ୍ ଟିମ୍ରେ ସଉନାମରା ଗାଁ ଆଉ ସୁନ୍ଦରଗଡ଼ର ପ୍ଲେୟର୍ସ ନିଶ୍ଚୟ ରହିବାର କଥା, ସେଟା ଆମର ଲକ୍ଷ୍ୟ।
ଏଇ ୱାର୍ଲଡ଼ କପ୍ ପାଇଁ ଆମେ ବହୁତ ଗର୍ବିତ, ବହୁତ ଖୁସି କି ଆମ ମାଟିରେ, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ୱାର୍ଲଡ଼ କପ୍ ହେଇପାରୁଛି, ଆମେ ରାଉରକେଲାରେ ୱାର୍ଲଡ଼ କପ୍ ଦେଖିପାରିବା। ମୁଁ ବହୁତ ଗର୍ବିତ କି ଏଇ ଗାଁରୁ ମୁଁ ଜନ୍ମ ହେଇଛି।
ମୋର ବିଶ୍ୱାସ ଅଛି କି ଏ ଯେଉଁ ପ୍ରୟାସ ଅଛି, ଏ ଯେଉଁ ହକି ପ୍ରତି ଆପଣଙ୍କର ଭଲ ପାଇବା, ସରକାରଙ୍କର ଚେଷ୍ଟା ରହିଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କର ଚେଷ୍ଟା ଯେଉଁ ରହିଛି, ନିଶ୍ଚୟ ଏ ପ୍ରୟାସ ଆଗକୁ ବଢ଼ିବ, ସକ୍ସେସ୍ ହେବ।